Hello friend, welcome to my YouTube channel. ଆସନ୍ତୁ ଆଜି ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିବା। ପ୍ରଥମ କ୍ୱେଶ୍ଚନ୍ଟି ଅଛି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରଠାରେ। ତାହାକୁ ସୁଦାମପୁରୀ ଗ୍ରାମ ମଧ୍ୟ କୁହନ୍ତି। ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ଜନ୍ମ 1822 ମସିହା, ମୃତ୍ୟୁ 1885 ମସିହା। ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ପୁତୁଲିବାଇ। ଜନ୍ମ 1839 ମସିହା, ମୃତ୍ୟୁ 1891 ମସିହା। ଗାନ୍ଧିଜୀଙ୍କ ପିଲାଦିନର ଡାକ ନାମ କ'ଣ ଥିଲା? ମନୁ ବା ମୋହନିଆ। ପିଲାଦିନେ ଗାନ୍ଧିଜୀ କାହାକୁ ବେଶୀ ଭୟ କରୁଥିଲେ? ଭୂତପ୍ରେତମାନଙ୍କୁ। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? କସ୍ତୁରବା। ଜନ୍ମ 1869 ମସିହା, ମୃତ୍ୟୁ 1944 ମସିହା।
ସାହସୀ ଓ ବଳବାନ ହେବା ପାଇଁ ମାଂସ ଖାଅ ବୋଲି ଗାନ୍ଧିଜୀଙ୍କୁ କିଏ କହିଥିଲେ? ଶେଖ ମହତାବ, ତାଙ୍କ ସ୍କୁଲ ସାଙ୍ଗ। ଗାନ୍ଧିଜୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? 1888 ମସିହା ସେପ୍ଟେମ୍ବର 4 ତାରିଖରେ। ଗାନ୍ଧିଜୀ ଇଂଲଣ୍ଡ ଯିବା ପୂର୍ବରୁ ମାଙ୍କ ନିକଟରେ କ'ଣ ଶପଥ କରି ଯାଇଥିଲେ? ମଦ ପିଇବେ ନାହିଁ ଓ ମାଛ ମାଂସ ଖାଇବେ ନାହିଁ। ଗାନ୍ଧିଜୀ କାହିଁକି ଓକିଲାତି ଧନ୍ଦାକୁ ପସନ୍ଦ କରିନଥିଲେ? ସେ ସତ୍ୟନିଷ୍ଠ ଓ ନ୍ୟାୟପରାୟଣ ଥିବାରୁ ସତ୍ୟକୁ ମିଥ୍ୟା ଏବଂ ମିଥ୍ୟାକୁ ସତ୍ୟରେ ପରିଣତ କରି ଅନ୍ୟାୟ କରିବାକୁ ପସନ୍ଦ କଲେ ନାହିଁ। ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ସ୍ଲୋଗାନ ଦେଇଥିଲେ?
କର ଅବା ମର। 1942 ମସିହା ଅଗଷ୍ଟ 8 ତାରିଖ। ଗାନ୍ଧିଜୀ ସର୍ବପ୍ରଥମେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଦକ୍ଷିଣ ଆଫ୍ରିକାରେ, 1906 ମସିହା ସେପ୍ଟେମ୍ବର ମାସରେ। ଗାନ୍ଧିଜୀ ପ୍ରଥମ ଥର କେବେ ଜେଲ୍ ଯାଇଥିଲେ? 1908 ମସିହା। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ଥିଲେ? 21 ବର୍ଷ, 1893 ମସିହାରୁ 1914 ମସିହା ପର୍ଯ୍ୟନ୍ତ। ଗାନ୍ଧିଜୀ କେବେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1915 ମସିହା ମଇ 25 ତାରିଖ। ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଗୁଜୁରାଟର ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଅବସ୍ଥିତ। ଗାନ୍ଧିଜୀ କେବେ ବିଦେଶୀ ବସ୍ତ୍ର ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ? 1921 ମସିହା ଜୁଲାଇ ମାସରେ। ଗାନ୍ଧିଜୀ ବିଦେଶୀ ବସ୍ତ୍ର ବର୍ଜନ କରିବାର ମୂଳ ଲକ୍ଷ୍ୟ କ'ଣ? କୁଟୀର ଶିଳ୍ପର ବିକାଶ ନିମନ୍ତେ। ଗାନ୍ଧିଜୀ କେବେ ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ? 1930 ମସିହା ମାର୍ଚ୍ଚ 12 ତାରିଖରେ। ଗାନ୍ଧିଜୀ କେଉଁଠାରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ଗୁଜୁରାଟର ସାବରମତୀ ଆଶ୍ରମଠାରୁ। ସାବରମତୀ ଆଶ୍ରମଠାରୁ ଦାଣ୍ଡି ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯିବା ପାଇଁ ଗାନ୍ଧିଜୀଙ୍କୁ କେତେ ଦିନ ଲାଗିଥିଲା? 24 ଦିନ ଲାଗିଥିଲା। ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? 13 ବର୍ଷ ବୟସରେ। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଗାନ୍ଧିଜୀଙ୍କ ଚାରି ପୁତ୍ରଙ୍କ ନାମ କ'ଣ ଥିଲା? ହରିଲାଲ ଗାନ୍ଧୀ, ମନିଲାଲ ଗାନ୍ଧୀ, ରାମଦାସ ଗାନ୍ଧୀ, ଦେବଦାସ ଗାନ୍ଧୀ।
ଇଂରେଜ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଗାନ୍ଧିଜୀଙ୍କର ମୁଖ୍ୟ ଅସ୍ତ୍ର କ'ଣ ଥିଲା? ସତ୍ୟ ଏବଂ ଅହିଂସା।
ଗାନ୍ଧିଜୀ କେତେ ବର୍ଷ ବୟସରେ ଓକିଲାତି ପଢ଼ିବା ପାଇଁ ବିଦେଶ ଯାଇଥିଲେ? 19 ବର୍ଷ ବୟସରେ। 1920 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀ କିପରି ମୃତ୍ୟୁବରଣ କରିଥିଲେ? ବନ୍ଧୁକର ଗୁଳି ମାଡ଼ରେ, 1948 ମସିହା ଜାନୁଆରୀ 30 ତାରିଖ ଦିନ। ଗାନ୍ଧିଜୀଙ୍କୁ କିଏ ଗୁଳି ମାରିଥିଲା? ନାଥୁରାମ ଗଡ଼ସେ, 1948 ମସିହା ଜାନୁଆରୀ 30 ତାରିଖ ଦିନ। ନମସ୍କାର ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।